ମା ଠାରୁ ବଡ଼ ଦୁନିଆରେ ଆଉ କିଛି ନାହିଁ। ମା ହେଉଛି ପ୍ରକୃତିର ଅମୂଲ୍ୟ ଉପହାର, ଯାହା ବିନା ଦୁନିଆର ପରିକଳ୍ପନା କରିବା ଅସମ୍ଭବ ଅଟେ। ଜନ୍ମ ଦେଇଥିବା ମା ଯଦି ଜୀବନ ବାଟରେ ଅଧାରୁ ହାତ ଛାଡ଼ି ଚାଲିଯାଏ, ତେବେ ସେହି କଷ୍ଟ ସହି ହୁଏ ନାହିଁ। ଏହିପରି ଏକ ଘଟଣା ମଧ୍ୟପ୍ରଦେଶର କଟନୀରୁ ସାମ୍ନାକୁ ଆସିଛି, ଯେଉଁଠାରେ ନିଜ ମା'କୁ ହରାଇଥିବା ପୁଅ ସବୁଦିନ ମା'କୁ ନିଜ ପାଖରେ ରଖିବା ପାଇଁ ଏକ ଅଭିନବ ଉପାୟ କରିଛି, ଯାହା ଦେଖିଲେ ମା ଆଉ ଛୁଆ ମଧ୍ୟରେ ଥିବା ବାତ୍ସଲ୍ୟ ମମତାକୁ ସହଜରେ ଅନୁମାନ କରାଯାଇପାରେ। କଟନୀରେ ଆଚାର୍ଯ୍ୟ ବିନୋବା ଭାବେ ୱାର୍ଡ ରାହୁଲ ବାଗରେ ସୋନି ପରିବାର ବାସ କରନ୍ତି। 2021 ମେ 2ରେ କୋଭିଡ ମହାମାରୀରେ ସାବିତ୍ରୀ ସୋନିଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମାଙ୍କ ଅନୁପସ୍ଥିତିକୁ ସହିପାରୁନଥିଲା ପୁଅ। ମା'କୁ ସବୁଦିନ ପାଖରେ ରଖିବା ପାଇଁ ପୁଅ ବାଙ୍ଗାଲୋରର ପ୍ରସିଦ୍ଧ ସିଲିକନ ଶିଳ୍ପୀ ଶ୍ରୀଧରଙ୍କଠାରୁ ନିଜ ମାଙ୍କର ଏକ ସିଲିକନ ନିର୍ମିତ ପ୍ରତିମା ନିର୍ମାଣ କରାଇଥିଲେ। ତେବେ ସେ ଏହାକୁ ଘରର ପୂଜା ଘରେ ଭଗବାନଙ୍କ ନିକଟରେ ରଖି ପୂଜା କରୁଛନ୍ତି। ଆଉ ସେହି ମୂର୍ତ୍ତି ମଧ୍ୟ ଏତେ ଜୀବନ୍ତ ଯେ ଦେଖିଲେ ବି କେହି ଆଶ୍ଚର୍ଯ୍ୟ ହୋଇଯିବ।